ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଦୁର୍ଗା ପୂଜା ବୁଲିବା ଭିଡ଼ିଓଟା ମୁଁ ଦେଖାଇବା ପୂର୍ବରୁ ଦେଖନ୍ତୁ, ଏଇଟା ଝିଅର ସ୍କୁଲର ଦୁର୍ଗା ପୂଜା ସେଲିବ୍ରେସନ୍ ଯେଉଁ ହେଇଥିଲା ତାର ଭିଡ଼ିଓ। ଆଉ ସେମାନେ ବହୁତ ଭଲ ସେଲିବ୍ରେଟ୍ କରିଥିଲେ ପୂଜା ଛୁଟି ପୂର୍ବରୁ। ଆଉ ମୁଁ ଯାହାର କ୍ଲିପ୍ସ ରହିଯାଇଥିଲା, ଏଇଠି ଦେଖନ୍ତୁ, ମୁଁ ତାକୁ ପକେଇଛି। ଏଇଠି ଦେଖନ୍ତୁ, ଝିଅ କେମିତି ଶାଢ଼ୀ ପିନ୍ଧିଛି ଆଉ ତା କେମିତି ଦେଖାଯାଉଛି। ତାର ତ ଚୁଟି ନାହିଁ। ସମସ୍ତେ କୁନି କୁନି ଦୁର୍ଗା ହେଇଥିଲେ, ବହୁତ ସୁନ୍ଦର ଦେଖାଗଲେ। ତାପରେ ଦେଖନ୍ତୁ, ଏଠି ମୁଁ ଯାଇଥିଲି ଦୁର୍ଗା ପୂଜା ବୁଲିବା ପାଇଁ। ଆଉ ଆପଣମାନେ ତ ପୂଜା ବୁଲିଥିବେ, ସବୁ ପ୍ୟାଣ୍ଡେଲ ମାନଙ୍କରେ ଦେଖିଥିବେ ସବୁ ପ୍ୟାଣ୍ଡେଲ। ଆଉ ଦେଖନ୍ତୁ, ଏଠି ମୁଁ ବି ଯାଇଥିଲି ବୁଲିବା ପାଇଁ। ବହୁତ ହି ସୁନ୍ଦର, ଭୁବନେଶ୍ୱର ତ ବହୁତ ସୁନ୍ଦର ସଜା ହେଇଥିଲା। ତ ଏଠି ଆମେ ଝିଅକୁ ନେଇଥିଲୁ ଟିକେ ଖେଳିବା ପାଇଁ ଗୋଟେ ଗାଡ଼ିରେ। ତ ସେ ଦେଖନ୍ତୁ, ସେ କେମିତି ଡରି ଯାଇଛି ପୁରା, ଆଉ ଖେଳିଲାନି, ପଳେଇ ଆସିଲା। ଏବେ ଆମେ ଯାଇଥିଲୁ ବିଡିଏ, ଆମର ପାଖରେ ଯେଉଁ ଦୁର୍ଗା ହେଲେ ବିଡିଏ ପାଖରେ। ତ ଏଠି ଡକା ହେଲା ଅମିତକୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ, ଯେଉଁ ଆମର ଏସିଆ ଗୋଲ୍ଡ ଯେଉଁ ଜିତିଥିଲେ, ସେଥିପାଇଁ ଦୁର୍ଗା ପୂଜାରେ ସେମାନେ ସମ୍ମାନିତ କରିଥିଲେ ଅମିତକୁ। ଆଉ ଆମେ ବି ଯାଇଥିଲୁ ସେଠି, ଦୁର୍ଗା ମାଙ୍କର ଦର୍ଶନ କଲୁ। ତାପରେ ଅମିତ ବି ଦର୍ଶନ କଲେ। ତାପରେ ଏଠି ଦେଖନ୍ତୁ, ତାଙ୍କୁ କେମିତି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି।
କାଟାଗୋରୀରେ ୱିନର ହେଇଛନ୍ତି, ଗୋଲ୍ଡ ମେଡାଲିଷ୍ଟ, ତାଙ୍କୁ ପୁଷ୍ପଗୁଚ୍ଛ ଦେଇକିରି ସମ୍ମାନିତ କରିବା ପାଇଁ ମୁଁ ଆମର କର୍ପୋରେଟର ମ୍ୟାଡାମକୁ ଅନୁରୋଧ କରିବି। ତା ସହିତ ପୁଷ୍ପଗୁଚ୍ଛ ଦେଇ ସେ ଆମ ସେକ୍ରେଟାରୀ ସୁକାନ୍ତ ଭାଇ ତାଙ୍କୁ ସମ୍ମାନିତ ଜଣାନ୍ତୁ। ଆମ ଗହଣରେ ବର୍ତ୍ତମାନ ଆମର ତରଫରୁ ସମସ୍ତଙ୍କୁ ମୁଁ କହୁଛି ଯେ ଦୁର୍ଗା ମା ତାଙ୍କୁ ମନସ୍କାମନା ପୂରଣ କରନ୍ତୁ ଏବଂ ଆମ କଲୋନୀ ବାସିନ୍ଦା ତରଫରୁ ସମସ୍ତେ ତାଙ୍କୁ ସେଇଭଳିଆ ମନରେ ରଖନ୍ତୁ ଯେ କି ସେ ଯେମିତି ଗୋଲ୍ଡ ଚାମ୍ପିଅନସିପ ଜିତିକି ଆସିବେ ୱାର୍ଲଡରେ। ମୁଁ ବର୍ତ୍ତମାନ କିଛି ପଦ କହିବା ପାଇଁ ଆମ ସେକ୍ରେଟାରୀ ଆମ ଗହଣରେ ଅଛନ୍ତି ସୁକାନ୍ତ ଭାଇ।
ତାଙ୍କୁ ସମ୍ବର୍ଦ୍ଧନା ଜଣାଇ ସାରିଲା ପରେ ଆମେ ଫେର ବାହାରିଲୁ ବୁଲିବା ପାଇଁ। ଆଉ ଏତେ ଭିଡ଼ ଥିଲା ତ, ଏତେ ଭିଡ଼ ଥିଲା ଯେ ଅମିତ ତ ଯାଆନ୍ତିନି ଟୋଟାଲି ଭିଡ଼କୁ, ଆଉ ହବି ମୋର ଟିକେ ଭିଡ଼କୁ ଭଲ ପାଆନ୍ତିନି ଯିବା ପାଇଁ। ତ ସେଥିପାଇଁ ଆମକୁ ରାସ୍ତା ରାସ୍ତାରୁ ଟିକେ ସବୁ ମଣ୍ଡପ ଦେଖେଇଦେଲେ। ଦେଖନ୍ତୁ, କେତେ ସୁନ୍ଦର ସବୁ ମଣ୍ଡପ ହେଇଛି। ଆମକୁ ତ ବହୁତ ବଢ଼ିଆ ଲାଗିଥିଲା। ଆଉ ଏତେ ଲାଇଟିଂ, ଭୁବନେଶ୍ୱରରେ ତ ସାଜସଜା ବଢ଼ିଆ ଆଉ ବହୁତ ହି ସୁନ୍ଦର ଲାଗିଲା। ତ ଆମେ ରାସ୍ତାରେ ବୁଲି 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 ଯାହା ଦେଖିଲୁ, ଲାଇଟ୍ ଆଉ ଛୋଟ ଛୋଟ ଦେଖାଗଲା ସବୁ ମଣ୍ଡପ ଗୁଡ଼ାକ। ଏଇ ସୁନ୍ଦର ମଣ୍ଡପ ଦେଖନ୍ତୁ, ଏଇଟା ଆମର ପ୍ରାୟତଃ ବମିଖାଲରେ ହେଇଛି ବୋଧେ। ତ ଛାଡ଼ନ୍ତୁ, ଆଉ ତା ଆଗକୁ ଆଗକୁ ଚାଲନ୍ତୁ ଦେଖିବା। ଆପଣମାନେ ତ ସବୁ ଦେଖିଥିବେ ଭଲସେ, ଆଉ ମୁଁ ତ ଓହ୍ଲେଇ ନଥିଲି ବି ଗାଡ଼ିରୁ, ଯାହା ଦେଖିଥିଲି ଗାଡ଼ି ଭିତରେ ବସିକିନା। ଆଉ ଏତେ ଭିଡ଼ ବି ହେଇଥିଲା, ଯେଉଁଠି ପାଖେ ପାଖେ ମଣ୍ଡପ ଥିଲା ସେଗୁଡ଼ା ଭଲସେ ଦେଖାଗଲା, ଆଉ ଯେଉଁଗୁଡ଼ା ଦୂରରେ ଥିଲା ସେଇଟା ଛୋଟ ଛୋଟ ଦେଖାଯାଉଥିଲା। ଯାହା ଦେଖିଥିଲୁ ମାଆଙ୍କର ସେଇଠୁ ବା ଗାଡ଼ିରୁ ଭିତରୁ ହିଁ ଦର୍ଶନ କରିଥିଲୁ। ତ ଆପଣମାନେ ବି ତ ବୁଲିଥିବେ ଭଲସେ ଆଉ ଆପଣମାନେ ଏନ୍ଜୟ କରିଥିବେ। ମୁଁ ତ ଯାହା ଗାଡ଼ିରେ ଏନ୍ଜୟ କରିଛି ଠାକୁରଙ୍କର ଦର୍ଶନ କରିକି। ତ ଚାଲନ୍ତୁ, ଆପଣମାନେ ଏଇଠି ସବୁ ଦେଖନ୍ତୁ। ଆଉ ଭିଡ଼ିଓଟି ମୋର କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ଟିକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଦୟାକରି ମୋ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟସ୍ ବି ଦିଅନ୍ତୁ। ତ ଆପଣମାନଙ୍କର ଆଶୀର୍ବାଦରୁ ମୋର ଏଇ ଚ୍ୟାନେଲ୍ ବଢ଼ି ଚାଲୁ। ତ ଏତିକି କହିକି ମୁଁ ମୋର ଭିଡ଼ିଓଟି ଏଇଠି ଏଣ୍ଡ କଲି। ଆହୁରି କିଛି, ଏଇଟା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଇଛି ନା, ସେଥିପାଇଁ ମୁଁ ଆକୁ ଆଉ ସର୍ଟସରେ ପକାଇ ପାରିଲିନି। ଯାହା ଯେତିକି ଥିଲା ତାକୁ ଗୋଟେ ଭିଡ଼ିଓ ବନେଇଦେଲି। ତ ଆପଣମାନେ ଏ ଭିଡ଼ିଓଟାକୁ ଏନ୍ଜୟ କଲେ କି ନାହିଁ, ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ମୋ ଚ୍ୟାନେଲ୍